ତ୍ରିକୋଣମିତିର ଦେଖ, ଆମେ ଆଜି ଆଲୋଚନା କରିବା ଅନୁଶୀଳନୀ 4B। ବର୍ତ୍ତମାନ ଦେଖ, ପ୍ରଥମେ ଦେଇଛି କ୍ୱେଶ୍ଚନରେ କ'ଣ ଦେଇଛି ନା sin a minus b। ତେଣୁ ଏଠି ତୁମେ ଜାଣିଛ ଯେ sin a minus b ର ସୂତ୍ର ହେଉଛି sin a into cos b minus cos a into sin b। ତେଣୁ ଯେହେତୁ ବାଇ ଲେଖା ହେଇଛି, ତୁମେ ଲେଖିପାରିବ sin a by sec b minus cos a by cosec b। ତେଣୁ ଏଇ ଦୁଇଟା ଲେଖିବ। ନେକ୍ସଟ ସେକେଣ୍ଡ ବିଟ୍ ଦେଖ କ'ଣ ଦେଇଛି, cos theta plus alpha plus cos। ୟାକୁ ଯଦି ତୁମେ ସଜାଇ ଦବ, ତେବେ ଏଠି ତୁମେ ଲେଖିପାରିବ ଏଠି cos alpha plus theta plus cos alpha minus theta। ତାର ସୂତ୍ର ହେଲା କ'ଣ ହବ? 2 cos a into cos b, 2 cos alpha into cos theta। ସେମିତି ଥାର୍ଡ ବିଟ୍ ଦେଖ, ଆଲୋଚନା କରିବା। Third bit cos 60 minus a plus dash cos a ଦେଇଛି। ତୁମେ ଦେଖ, ଏଟାକୁ ଲେଖିପାରିବ cos 60 degree minus a plus cos 60 degree plus a, କାରଣ ୟାର ସୂତ୍ର cos a into cos b, ତାର cos 60 into cos a ସମାନ 2 into 1 by 2, କଟିଗଲେ ତୁମର cos a ଆସୁଛି, cos a। ନେକ୍ସଟ ଯିବା IV bit. ଦେଖ, sin 30 degree plus a plus sin 30 degree minus a 2 sin a into cos b। ତେଣୁ sin 30 degree cos a, ସମସ୍ତେ ଜାଣିଛ sin 30 ଡିଗ୍ରୀର ମୂଲ୍ୟ 1 by 2 into cos a ସମାନ ଏଠି ବି cos a ବାହାରିବ। Sin a into cos b plus cos a into sin b। Next ହଉଛି 2 sin a into sin b। 2 sin a into sin b ର ଏଇଠି ତେବେ ହବ cos, ମନେ ରଖ, a minus b। ଆଚ୍ଛା, ବର୍ତ୍ତମାନ ନେକ୍ସଟ ନମ୍ବରକୁ ଯିବା। ଦେଖ ପିଲାମାନେ, କ'ଣ କରାଯାଇ ପାରିବ। ଏଇଠି ଦେଖ, ତୁମର ଅଛି ଯେ VI ବିଟଟା tan 45 plus theta into tan 45 minus theta। ୟାକୁ ଆମେ ଯଦି କହୁଛେ, କ'ଣ ହଉଛି ନା tan a plus b ର ସୂତ୍ର ଆମେ ଜାଣିଛେ, କ'ଣ ହବ ନା tan a plus tan b by 1 minus tan a into tan b into tan 45 minus tan theta 1 plus tan 45 into tan। କାରଣ ତୁମେ ଜାଣିଛ tan a plus b ର ସୂତ୍ର ହେଉଛି tan a plus tan b divided by 1 minus tan a into tan b। କିନ୍ତୁ tan 45 ଡିଗ୍ରୀର ଭ୍ୟାଲୁ ହେଉଛି 1, ତ ତାକୁ ଲେଖିଦେବା 1 plus tan theta 1 minus 1 into tan theta। ତେଣୁ ଏଠି ବି tan theta ବାହାରିଲା, 1 minus tan theta। Tan 45 ଡିଗ୍ରୀର ମୂଲ୍ୟ 1 ବୋଲି ଆମେ ଏମିତି ଲେଖିଲେ, ଏଠି tan theta। ଦେଖ, ଏଇ ଭ୍ୟାଲୁଟା ଏଇଠି କଟିଯାଉଛି, ଏଇ ଭ୍ୟାଲୁଟା ଏଇଠି କଟିଯାଉଛି, ତେଣୁ ୟାର ମୂଲ୍ୟ ହେଉଛି 1, ୟାର ମୂଲ୍ୟ ହେଉଛି 1। ଏଇଠି ତୁମେ ଲେଖିପାରିବ 1। ଏତିକିରେ କ ବିଭାଗର ପ୍ରଶ୍ନ ସରିଲା। ବର୍ତ୍ତମାନ ଯିବା ନେକ୍ସଟ ଆମେ ଖ ବିଭାଗ। ଖ ବିଭାଗ ଦେଖ, ଖ ବିଭାଗରେ କ'ଣ ଅଛି? ଖ ବିଭାଗର ପ୍ରଶ୍ନ ତୁମର ଅଛି। ଦେଖ ପିଲାମାନେ, ଟିକେ କ୍ରପ୍ କରିନେବା ଏଠି।
ବର୍ତ୍ତମାନ ୟାକୁ ଆଲୋଚନା କରିବା ନମ୍ବର 2। 2 ନମ୍ବର କ୍ୱେଶ୍ଚନ ଦେଖ। 2 ନମ୍ବର କ୍ୱେଶ୍ଚନରେ ପ୍ରମାଣ କର ସବୁ ଅଛି କ୍ୱେଶ୍ଚନ ଗୁଡ଼ା। ତେବେ LHS ରେ ତୁମକୁ ଦେଇଛି, LHS ରେ sin a minus b by cos a into cos b। Sin a minus b ର ସୂତ୍ର ତୁମକୁ ଜଣା ଅଛି, ତେଣୁ ଲେଖିବ sin a into cos b minus cos a into sin b divided by cos a into cos b। ବର୍ତ୍ତମାନ ଫାର୍ଷ୍ଟ ଟର୍ମକୁ ୟା ଦ୍ୱାରା ହରଣ କରିବା, ମାଇନସ୍ ମଝିରେ ରଖି ସେକେଣ୍ଡ ଟର୍ମକୁ ହରଣ କରିବା। ତ କ'ଣ ହବ କୁହ? Sin a into cos b by cos a into cos b minus cos a into sin b by cos a into cos b। ତେବେ ଏଇଠି କ'ଣ ହେଇପାରିବ ନା cos ର ଭ୍ୟାଲୁଟା କଟିଗଲା, cos a ର କଟିଗଲା, ରହିଲା sin a by cos a minus sin b by cos b। ତୁମେ ସମସ୍ତେ ଜାଣିଛ sin theta by cos theta is equal to tan। ତେଣୁ ୟାକୁ ଲେଖାଯାଇପାରିବ tan a, ୟାକୁ ଲେଖାଯାଇପାରିବ tan b। ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି, ପୁରା ହେଇଗଲା। ନେକ୍ସଟ ଯିବା ସେକେଣ୍ଡ ବିଟ୍, ଲେଖିନିଅ। ସେକେଣ୍ଡ ବିଟ୍ରେ ଦେଖ କ'ଣ ହେଇଛି। ସେକେଣ୍ଡ ବିଟ୍ର ପ୍ରଶ୍ନ ଅଛି LHS cos a plus b by cos a into cos b। ଆମେ ସେମିତି ଲେଖିବା cos a plus b cos a into cos b minus sin a into sin b divided by cos a into cos b। ଏପଟେ ଲେଖା ସରିଛି, ତେଣୁ ଦେଖ ଏଇଠି ଲେଖିପାରିବ ତୁମେ ବର୍ତ୍ତମାନ cos a into cos b କୁ ହରଣ କର cos a into cos b ଦ୍ୱାରା, cos a into cos b divided by cos a into cos b minus sin a into sin b by cos a into cos b। ଏଇ ଟର୍ମ କଟିଗଲା ପରେ 1 minus sin a by cos a into sin b by cos a। ତେଣୁ 1 minus ୟାର ଭ୍ୟାଲୁ ପାଇଲେ tan a, ୟାର ଭ୍ୟାଲୁ ପାଇଲେ tan b। ତେଣୁ ଏଇଠି ଦେଖ ପ୍ରୁଫ୍ ହେଇଗଲା। ଏମିତି ତୁମେ ନେକ୍ସଟ କରିବ। ଦେଖ, ଥାର୍ଡ ବିଟ୍ କୁ ଯାଅ। ଥାର୍ଡ ବିଟ୍ ଦେଖ କ'ଣ କହିଛି, cos LHS cos a minus b divided by cos a into sin b। ତେଣୁ ୟାର ସୂତ୍ର ହେଲା cos a into cos b plus sin a into sin b। ୟାର cos a minus b ର ସୂତ୍ର ହେଲା cos a into cos b plus sin a into sin b। ତେଣୁ ହରଣ କର cos a into sin b, cos a into cos b by cos a into sin b plus sin a into sin b by cos a into sin b। ଏଇଠି ସେମିତି କରିପାରିବ। ଇଏ କଟି।